ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ମୁହଁରୁ ଏ ଖୁସିଟା ଜାଣିପାରୁଥିବେ। ଖୁସି ଏଇଥିପାଇଁ କାହିଁକିନା ମୁଁ କାମରେ ତ ବ୍ୟସ୍ତ ରହିଯାଉଛି, କିନ୍ତୁ ଆମ କାମଟା ବାକି, ହଁ, ଆମ ବାକି କାମଟା କମ୍ପ୍ଲିଟ୍ କରିଦେଉଛନ୍ତି ଆମ ସ୍ୱାଇଁ ବାବୁ। ଦେଖନ୍ତୁ, ଆମ ସ୍ୱାଇଁ ବାବୁ ତାଙ୍କର ନେଇଛନ୍ତି ରୋଷେଇ ଦାୟିତ୍ୱ।
ପୁରା।
ଆଜି ମାନେ ପୁରା ଖାଇବି, ମାନେ ଗୋଟେ ଥାଳିଏ ଖଣ୍ଡେ ମୁଁ ଆଜି ଖାଇବି।
ମୁଁ ଖାଇପାରିବି କି ନାହିଁ କିଏ ଜାଣେ।
କାହିଁକି? ତମେ ଭଲ ରୋଷେଇ କର।
ଆଁ?
ଆଁ?
ଆଜି ସାଙ୍ଗମାନେ ଚିକେନ ରୋଷେଇ ମୋ ଦାୟିତ୍ୱ।
ଆଜି ସାଙ୍ଗମାନେ ଚିକେନ, ଓହୋ, ୱାଓ, ଡିଲିସିୟସ୍।
ଚିକେନ ରୋଷେଇ ମୋ ଦାୟିତ୍ୱ। ମୁଁ କେବେ କରିନି।
ଥାଳିଆଟା କାଇଁ ନେଇଛ ଗୁନୁ? ବାପାଙ୍କ ଘୋଡ଼ଣୀଟା ଦେଇଦେ କଢ଼େଇର।
ନା, ଏଇଟାରେ ଘୋଡେଇ ସାରିଲିଣି, ଆଇଁଷ ହେଲାଣି ଆଉ କଣ।
ମୁଁ ମାଜିଦେବି ତାକୁ। ତମେ ଭଲ ସୁଇଟେବଲ ହବନି ଧରାଧରି କରିବାକୁ।
କିଛି ନାହିଁ, ସେ ହଉଛି।
ଯାହା ହଉ, ଆମ ସ୍ୱାଇଁ ବାବୁ ତାଙ୍କ ରୋଷେଇ ଦାୟିତ୍ୱ ମତେ କହିଛନ୍ତି ବା, ତୁ ତୋର କାମ କର, ମୁଁ ମୋର ରୋଷେଇ ଦାୟିତ୍ୱ ନେଇଛି। ମତେ ଖାଲି କହ କ'ଣ କ'ଣ ପଡ଼ିବ, ମୁଁ ମୋର କରିଦେବି। ମୁଁ ତାଙ୍କୁ ଗାଇଡ୍ କରିଦେଲି, ସେ ତାଙ୍କର ରୋଷେଇ କରୁଛନ୍ତି। ଭଲ ଲାଗେ ତାଙ୍କ ରୋଷେଇ। ମୁଁ ଖାଇଛି, ଥରେ ହିଁ ଖାଇଛି ଜୀବନରେ। ବାହା ହେଲା ଦିନଠୁ ମୁଁ ତାଙ୍କ ରୋଷେଇ ଥରେ ହିଁ ଖାଇଛି।
ଆଁ?
ବାହା ହେଲା ଦିନଠୁ ତମ ରୋଷେଇ ଥରେ ହିଁ ମୁଁ ଖାଇଛି।
ଥରେ ମୁଁ ତ କରିଛି, ଆଉ ଥରେ ଖାଇବୁ ନା?
ଥରେ ହିଁ, ସିଏ ବି ଚିକେନ ହିଁ କରିଥିଲେ।
ଥରେ ମୁଁ କରିଛି, ସେଥିପାଇଁ ତ ଥରେ ଖାଇଛୁ।
ଥରେ ହିଁ, ସିଏ ଗାଁରେ ଚିକେନ କରିଥିଲେ ଯୋଉଟା।
କିଏ?
ତମେ।
ମୁଁ ଥରେ ହିଁ ରୋଷେଇ କରିଥିଲି ଗାଁରେ, ନାଇଁ ଗୁନୁ? ଏ ଗୁନୁ ସେତେବେଳେ ଜନ୍ମ ହେଇନଥିଲା।
ସିଏ ପେଟରେ ଥିଲା।
ଆଉ ଥରେ ବାବା, ତମେ ଏଇଠି ଗଣିନାଙ୍କ ସାଙ୍ଗରେ ଏଇଠି ତମେ ରୋଷେଇ କରିଥିଲ ନା?
କୋଉଠି?
ସ୍କୁଲରେ ଯେବେ।
ଓ, ଏଇ ଯୋଉ ବାରି ଭୋଜି।
ଏଇଟାକୁ ଏଇଟାକୁ ମିଶି ତିନି ଥର ହେଇଯିବ।
ହଁ, ଏଇଟା ମିଶି ତିନି ଥର ହେଇଯିବ, ଗର୍ବର କଥା।
ଭାରି ଗର୍ବ।
ବାପା, ଆମର ପେନ ହାଲ ଭଲ ନା।
ଆଉ କଣ? ଆଜି ସାଙ୍ଗମାନେ ମୋତେ ଦାୟିତ୍ୱ ଦେଇଛନ୍ତି ରୋଷେଇ ଦାୟିତ୍ୱ, କାରଣ ଟିକେ କାମ ଚାଲିଛି, ସେ କାମ କରୁଛନ୍ତି, ସେଥିପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି ରୋଷେଇ କର। ଆଉ ପୁଅ ଆଜି ସ୍କୁଲ ଗଲାନି, ଶୋଇକି ଉଠିଲା ଲେଟ୍ରେ। ଆକ୍ଚୁଆଲି ତା ଦେହ ଟିକେ ଉଷୁମ ଉଷୁମ ଲାଗୁଥିଲା, ସେଥିପାଇଁ ମୁଁ କହିଲି ଆଉ ଶୋଇପଡ଼, ଆଜି ଆଉ ସ୍କୁଲ ଯାଆନା। ସ୍କୁଲ ଗଲାନି, ମୋତେ ଦେଇଦେଲେ ରୋଷେଇ ଦାୟିତ୍ୱ। କହିଲେ ଆମେ ଏତେ ସାରା କାମ କରୁଛୁ, ତମେ କର ରୋଷେଇ। ଆଉ ମୁଁ ଲାଗି ପଡ଼ିଲି ମୋ ରୋଷେଇ କାମରେ, ସିଏ ତାଙ୍କର ଅଲଗା କାମ କରୁଛନ୍ତି, ଆଉ ମୁଁ ମୋର ରୋଷେଇ କଲି। ଆଉ କଣ?
ଭାତଟା ବସେଇ ଦଉଛି।
ଆଁ?
ଭାତଟା ବସେଇ ଦଉଛି।
ମୁଁ ତ ରୋଷେଇ କରୁଥିଲି, ଆଉ ମୁଁ କ'ଣ ଭାତ ବସେଇ ପାରିବିନି? ମୁଁ କଣ ଖାଲି ତରକାରୀ କରିବି?
ଆଉ ଭାତଟା, ଅରୁଆ ଭାତଟା ଲାଗିବ, 10 ମିନିଟ୍ ଲାଗିବ, ବସେଇ ଦିଏ।
କ'ଣ ବସେଇ ଦେ, ବସେଇ ଦେ।
ନା।
ରୋଷେଇ ଆଜି ମୁଁ କରିବି, ମାନେ ଯାହା ଯେମିତି ହେଇଥିଲେ ତମେ ମାନେ ଖାଇବ।
ଭଲ ହେଇଥିବ, ମୁଁ ଜାଣିଛି, ସ୍ମେଲ ଜଣା ପଡିଲାଣି।
ସ୍ମେଲ ହେଲେ କ'ଣ ଜଣା ପଡ଼ିବ? ମସଲା ଗୁଣ୍ଡ ପଡ଼ିଛି, କ'ଣ ହବ ଜଣା ପଡ଼ିବ ଆଜି ଆଉ।
ନା, ତମେ କଣ କରୁଛ? ତମେ ଖାଲି କଷୁଛ, ବାକି ସବୁ ଗୋଳେଇ ଗାଳେଇ ମ୍ୟାରିନେଟ କରି।
ଆଉ ମ୍ୟାରିନେଟ ନା।
ମୁଁ ଚାହୁଁଥିଲି ତମେ ଯେମିତି ଗାଁରେ ଥରେ ମସଲା କଷିକି କରିଥିଲ, ମୁଁ ଚାହୁଁଥିଲି ତମେ ସେମିତି କର, ପିଆଜ ଫିଆଜ ଜାରିକି ଯୋଉ
ସେ ହେଇଗଲା, ଟାଇମ୍ ନାହିଁ ଆଜି, ଆଜି ଆଉ ସମୟ ନାହିଁ। ମେନ୍ କଥା ସମୟ ଆକ୍ଚୁଆଲି ଆଜି 2ଟା ବାଜିଲାଣି।
ହଁ, ଆମ ରୋଷେଇ ଏବେ ଆରମ୍ଭ ହେଲା।
ଏବେ ଆରମ୍ଭ ହେଲା, ଖାଉ ଖାଉ ନିହାତି 2:30। ସେ କାର୍ତ୍ତିକ ବି ଆସିବ।
ମୁଁ ସାଢେ 1ଟାରେ ଉଠିଲି ରୋଷେଇ ପାଇଁ।
କାର୍ତ୍ତିକ ଉଠିକି ଆସିବ କହିଛି ଲେଟ୍ରେ।
ସେ କହିଛି ମୁଁ 1:30ରେ ଉଠିବି।
ହୁଁ, 1:30, 2:30ରେ ଉଠିବି।
2:30ରେ ଉଠିବି ସେ କହିଲା।
ହଁ, କହ।
ତମେ କଣ କରିବ? ଏଇଟା ଯୋଉ ଭଙ୍ଗା ପିସ୍ଟା।
କୋଉଟା ଭଙ୍ଗା ପିସ୍ଟା?
ଏଇ କଟା ଭଙ୍ଗା ପିସ୍ଟା ତମେ।
ନା, ସେ ଦରକାର ବା।
ଛୋଟ ସ୍କୋୟାର କରିବ।
ହଁ।
ଆଉ ମତେ ଗୋଟେ ସ୍କୋୟାର ଦବତି।
ହଉ।
ନା, ଖେଳିବା ପାଇଁ।
ହଁ, ତାକୁ ଦବା ଆଉ। ହଁ, ନବୁ।
ମୁଁ ଗୋଟେ ଛୋଟ ଲିପନା ନିଜେ କରିବି।
ନିଜେ କରିବି। ହଉ, ସେ ଯୋଉ ତିନି କଣିଆର ଯୋଉ ନାହିଁ ଗୋଟେ କଟା ହେଇକି ଆସିନି, ସେଥିରୁ ଗୋଟେ ପିସ୍ ବାହାର କରିଦବ।
ହଉ ସାଙ୍ଗମାନେ, ପୁରା ରେଡି ହେଇଗଲା।
ଚିକେନ ଝୋଳ।
ଓ।
ହାଁ?
ଝୋଳ ପୁରା ଦେଖନ୍ତୁ ସାଙ୍ଗମାନେ।
ମୋ ପାଟିରେ ବାଜିନି।
ତୋ ପାଟିରେ କଣ ବାଜିବ?
ମୁଁ କହିବି ସେଇଟା।
କଣ ତୁ କହିବୁ?
କେମିତି ଲାଗୁଛି?
ଆଉ ମୁଁ କହିବିନି?
ଓହୋ।
ପୁରା ଲେଗ ଖିଆ ହବ ଆଜି, ମୁଁ ବନେଇଛି, ଇଏ ତାର ବସି ଖାଲି ଖାଇବ। ମୁଁ ତୁ ଖାଲି କ୍ୟାମେରା ପାଇଁ କହିଦଉଛୁ ମତେ।
ନାଇଁ, ସତରେ।
ନା। ନା, ମୁଁ ଖାଏ।
ସତରେ ତମେ କଣ ଖାଇବ? ତମେ ରୋଷେଇ କରୁଛ, ତମେ କହିବ, ମୁଁ କହିବି ନା ଆଉ।
କହିଲି କେମିତି ହେଇଛି?
ବଢିଆ ହେଇଛି।
ଆକ୍ଚୁଆଲି ପୁରା ବଢିଆ ହେଇଛି ଚିକେନଟା ଆଜି।
କିନ୍ତୁ ବଢିଆ ହେଇଛି ସାଙ୍ଗମାନେ, ସତରେ। ସବୁବେଳେ ଏମିତି ରୋଷେଇ କରିଦିଅନ୍ତନି।
ମୁଁ ସବୁବେଳେ କରେ ଆକ୍ଚୁଆଲି, କିନ୍ତୁ ମୋର କ୍ରେଡିଟ୍ ଆସେ ନା ସାଙ୍ଗମାନେ। ହେଲା, ଇଏ ତାର ଯେତେବେଳେ ଶାଗ ଫାଗ କରେ, ଚିକେନ ମଟନ ମୁଁ କରେ। ନା, ଆକ୍ଚୁଆଲି ମୁଁ ଆଜି ପ୍ରଥମ ଥର ପାଇଁ କଲି। ଥରେ 10 ବର୍ଷ ତଳେ ଗାଁରେ ଥରେ ବନେଇଥିଲି ନା, ଆଉ ମଝିରେ ବନେଇ ନଥିଲି। ସମୟ ମତେ ଭଲ ଲାଗେ ନା ଆକ୍ଚୁଆଲି।
ସିଏ କହିବେ ମୁଁ ରୋଷେଇ କଲେ ମୁଁ ଖାଇପାରିବି।
ତ ଏବେ ଟିକେ କାମ ବ୍ୟସ୍ତ ଭିତରେ ସେ ରହୁଛି, ମୁଁ ଟିକେ ବନେଇଦେଲି ଆଜି, ଆଉ ତା ମନ ଟିକେ ଖୁସି ହେଇଯିବ ଆଉ।
ମନ ପୁରା ଖୁସି ହେଇଗଲା।
ପୁରା ରେଡି।
ତା ସାଙ୍ଗକୁ ଲଙ୍କାକୁ ପିଆଜ। ଲଙ୍କା ଆଣିଛି, ଲଙ୍କା ରାଗ ନାହିଁ।
ରାଗ ନାହିଁ, କାଟିଦେବୁନି। ଖାଇ ପିଇ ସାରିଲା ପରେ ସନ୍ଧ୍ୟା ହେଇଗଲା। ଏ ଯେଉଁ ଶୀତ ନାଇଁ ରେ କାର୍ତ୍ତିକ, ଯେଉଁ ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ, ଘରୁ ବାହାରକୁ ବାହାରି ହଉନି।
10 ଡିଗ୍ରୀ, 9 ଡିଗ୍ରୀ ହେଇଯାଉଛି।
ଏବେ ଦେଖିଲୁ କେତେ, ମୋତେ ଲାଗୁଛି ବରଫ ପଡ଼ିଯିବ।
ଆଉ ଟିକେ।
ବାହାରେ ବରଫ ପଡ଼ୁଥିବ ସନ୍ଧ୍ୟାବେଳେ। ଏତେ ଯେଉଁ ଥଣ୍ଡା, ଏ ଥଣ୍ଡାରୁ ବଞ୍ଚିବା ପାଇଁ ଆମେ ପୁରା ଘର ଭିତରେ ଆଉ ବାହାରୁନୁ। ସନା ତାର କାମରେ ଲାଗି ପଡ଼ିଛି।
ଘର ଭିତରେ ବି ମାନେ ଖାଲି ଖଟ ଉପରେ।
ମହାପ୍ରଭୁଙ୍କର କାମ ଚାଲିଛି।
ଘର ଭିତରେ ମାନେ ଖାଲି ଖଟ ଉପରେ, ତଳକୁ ଓହ୍ଲେଇ ହବନି।
ଏତେ ଥଣ୍ଡା ଆଁ?
ଏବେ 21 ଅଛି।
ହଁ, ଇଏ କହୁଛି 7 8।
21 ଡିଗ୍ରୀ ଟେମ୍ପରେଚରରେ ମାନେ ଚିନ୍ତା କର ଆମର ପରିସ୍ଥିତିଟା କ'ଣ ହଉଛି।
ଆହୁରି ଯିବ।
ଆଁ?
ଆହୁରି ଆହୁରି ଖସିବ।
ଆହୁରି ଯଦି ଖସିଲା।
ଆହୁରି।
7 8 ମାନେ ରାତି କଥା କହୁଛି।
ଆଉ ରାତି 1ଟା 2ଟା ବେଳକୁ।
3ଟା ବେଳକୁ କଥା କହୁଛି।
ଆହୁରି ଖସିବ ଏଇ ଟାଇମରେ ବି ଆହୁରି ଖସିବ।
3ଟା ବେଳକୁ ଖସିବେ। ହଁ ବା।
ଆଉ ଖସିଲେ ମୁଁ କଣ ଏଠି ରହିବି? ଗାଁକୁ ପଳେଇବି।
ଆଁ?
ଗାଁକୁ ପଳେଇବ।
ଗାଁକୁ ପଳେଇ ଛୁଟିରେ ନା।
ଗାଁକୁ ପଳେଇବି, ମୁଁ ବି ପଳେଇବି।
ଏଇ ଶୀତରେ କଣ ରହିବ?
ଶୀତରେ ମଣିଷ ମରିଯିବ। ଏଇଟା ଏପଟେ ପାହାଡ଼ିଆ ଏରିଆ ନା, ବହୁତ ଶୀତ ନା। ପାହାଡ଼ିଆ ଏରିଆ ପାଇଁ ସାଙ୍ଗମାନେ ବହୁତ ଶୀତ। କାମ ସରିଗଲା, ଏବେ ଟିକେ ଚା ପିଆ ହବ, ଆଉ କିଛି କାମ ନାହିଁ।
ଗାଧା ପାଧା ଟିକେ ଠିକ ଠାକ।
ଗାଧେଇବନି ତ ପୁରା ଟୋଟାଲ ମଣିଷ ଆଉ ତୁ ତ ଗାଧଉନୁ।
ଆଜି ଗାଧେଇକି ଆଇଲି।
ମୁଁ ଆଜି ଗାଧେଇନି କିନ୍ତୁ।
ଗାଧେଇଛ?
2 ଦିନରେ ଥରେ ଗାଧଉଛି।
ତମ ଦାଦା ଗାଧେ, ତମ ଦାଦା ବି ସେ 2 ଦିନ ଥରେ।
ମୁଁ 2 ଦିନ।
ଦେହ ଖରାପ ହେଇଗଲେ କଣ ହବ?
ଦେହ ଖରାପ ଆଉ ଇଏ କଣ ବୁଝିପାରିବେ?
ଜାଣିପାରୁନ, ଥଣ୍ଡା ଥରେ ହେଇଗଲା ମାନେ, ଶୀତ ଦିନ ଥଣ୍ଡା ହବ ମାନେ
ଆଉ ଛାଡ଼ିବନି, ସେ ରହିଲା 15 ଦିନ।
ଶୀତ ଦିନେ ଥଣ୍ଡା ହବ ମାନେ ଛାଡ଼ିବା।
ଛାଡ଼ିବା ଭାରି ମୁସ୍କିଲ ବା।
ଛି ଛି।
ମାନେ କାମ ସରିଗଲା। ଦେଖନ୍ତୁ ମହାପ୍ରଭୁ କେମିତି ଦେଖାଯାଉଛନ୍ତି।
କେତେ ଅସନା କଥାବାର୍ତ୍ତା, ଗାଧଉନାହାନ୍ତି।
ଆଉ ଗାଧୁଆ ହବ। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଆଜି ତ ଆପଣମାନେ ମୋ ରୋଷେଇ ଦେଖିଲେ, ଆଉ ଯଦି ମୋ ଭିଡ଼ିଓଟି ଭଲ
କାର୍ତ୍ତିକ କହିଛ କି ନାଇଁ ରୋଷେଇ ତମେ କରିଥିଲ ବୋଲି?
ହଁ, କହିଯିବା। ମୁଁ ତାକୁ ଖାଇଲା ବେଳେ କହିଦେଇଥିଲି।
कैसा लगा?
कैसा लगा?
ଭଲ ଲାଗିଲା।
ଭଲ ଲାଗିଲା। ଖରାପ ଲାଗିଥିଲେ ବି ତୁ କ'ଣ କହିଥାନ୍ତୁ ଖରାପ ଲାଗୁଛି ବୋଲି।
ଭଲ ଲାଗିଲା।
ଭଲ ଲାଗିଲା।
ଖାଇବା ଜିନିଷ ମୁଁ ତ କହେନି ଖରାପ ଲାଗୁଛି।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ଆମର, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।